ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପକୋଡ଼ି ବାଲି କଢ଼ିର ରେସିପି ସେୟାର କରିବି। ଏ କଢି ପକୋଡା ବହୁତ ହି ଟେଷ୍ଟି ଲାଗେ ଆଉ ବନାଇବା ମଧ୍ୟ ବହୁତ ହି ଇଜି। ମୁଁ ଏଇଠି କିଛିଟା ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ କଢି ପକୋଡା ବନାଇବା ପାଇଁ ଫାଷ୍ଟ ଆମେ ବେସନ 2 ଟେବଲ୍ ସ୍ପୁନ୍ ନେବା ଆଉ ଅଳ୍ପ ଟିକେ ପାଣି ଦେଇକି ଆମେ ଆର ଗୋଟେ ଘୋଳ ପ୍ରସ୍ତୁତ କରିନେବା। କାରଣ ଅଳ୍ପ ଟିକେ ପାଣି ଦେବେ, ଯାହାଦ୍ୱାରା କି ଆମେ ବେସନକୁ ପୁରା ଲମ୍ସ ଫ୍ରି, ଯେମିତିକି କିଛି ବିଣ୍ଡାଳିଆ ଅଂଶ ନ ରହିବ। ଦେଖିପାରୁଛନ୍ତି, ମୁଁ ଭଲସେ ଫେଣ୍ଟି ନେଲି। ତାପରେ ଏଥିରେ ମୁଁ ଆଡ଼୍ କରିବି ଦହି। ଦହି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ମୁଁ ଆଡ଼୍ କରିବି। ଆମେ ଏଇଠି 2 ଜଣ ଖାଇବୁ, ସେଥିପାଇଁ ମୁଁ ସେତିକି ଦହି ୟୁଜ୍ କରିଛି। ତାପରେ ଦେବେ ଗୋଟେ ଗ୍ଲାସ୍ ପାଣି। ଏଇଠି ପାଣି ଟିକେ ବେଶୀ ଦେବେ। ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ଭଲସେ ଦହି ବେସନକୁ ଫେଣ୍ଟି ନେଉଛି। ଆହୁରି ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ୟୁଜ୍ କରିବି, କାରଣ ଆପଣ କଢ଼ିକୁ ଯେତେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପକାଇବେ, ସେତେ କଢ଼ିର ଟେଷ୍ଟ ବଢ଼ିବ। ଦେଖିପାରୁଛନ୍ତି, ମୁଁ ଆହୁରି ମାନେ ମୁଁ ଏଇଠି 2.5 ଗ୍ଲାସ୍ ପାଣି ମୁଁ ୟୁଜ୍ କରୁଛି। ତ ଆକୁ ଏବେ ସାଇଡ଼୍ରେ ରଖିନେବା। ସାଇଡ଼୍ରେ ରଖିକି ଗୋଟେ ମସଲା ପ୍ରିପେୟାର କରିବା, ଯେଉଁଟାକି ବହୁତ ଜରୁରୀ ଆଉ ବହୁତ ହି ଟେଷ୍ଟି କରାଇବ ଏ କଢ଼ିକୁ। ତ ଦେଲି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ। ହଳଦୀ ଟିକେ ଅଧିକା ପକାଇବେ, ଯେମିତି ତରକାରୀରେ ପକାଉଛନ୍ତି ତାଠୁ ଟିକେ ଅଧିକା, ଆଉ ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ। ଏସବୁକୁ ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ନ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ମସଲା ପ୍ରିପେୟାର କରିଦେବେ। ଦେଖୁଛନ୍ତି, ଆମ ମସଲା ଏବେ ପ୍ରିପେୟାର। ଏବେ ପ୍ରିପେୟାର କରିବା ପକୋଡ଼ା। ପକୋଡ଼ା ପାଇଁ ଆପଣଙ୍କ ଇଚ୍ଛା ଅନୁସାରେ କେତେ ପକୋଡ଼ା ଆପଣ ୟୁଜ୍ କରିବେ, କିନ୍ତୁ ବେଶୀ କଢ଼ିରେ ପକାଇଲେ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ମୁଁ ନେଇଛି ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ନେବା, କିଛି କଟା କଞ୍ଚା ଲଙ୍କା ଆଡ଼୍ କରିବା ଏଥିରେ, ଆଉ କିଛି କଟା ପିଆଜ। ବାସ୍, ଏତିକିରେ ଆମର ପକୁଡ଼ି ପ୍ରସ୍ତୁତ ହେବ। ଯେମିତି ଆଜ୍ ୟୁଜୁଆଲ୍ ଆମେ ପକୁଡ଼ି ଖାଇବା ପାଇଁ ପ୍ରିପେୟାର କରୁ, ସେଇ ପ୍ରକାରର ପକୁଡ଼ି ଆପଣ ପ୍ରିପେୟାର କରିବେ। ଦେଖିବେ, ପକୁଡ଼ିର ଅଛି, ପକୁଡ଼ି ବେଳେବେଳେ କଢ଼ିରେ ପକାଇଲେ ଟାଣ ହୋଇଯାଏ, କିନ୍ତୁ ଆପଣ ଏଇଠି ଟିପ୍ସ କିଛିଟା ନେବେ, ଯାହାଦ୍ୱାରା କି ପକୋଡ଼ା ବି ଆମର ପୁରା ସ୍ମୁଥ୍ ହେବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ପକୋଡ଼ିର ଆମର ତିଆରି ହେଇଯାଇଛି ଘୋଳ। ତ ଆକୁ ଏବେ କ'ଣ କରିବା? ସାଇଡ଼୍ରେ ରଖିଦେବା। ସାଇଡ଼୍ରେ ରଖିକି ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 2ରୁ 3 ଚାମଚ ତେଲ ଦେଲି। କିଛି ମେଥି ଦାନା ଏଠି ୟୁଜ୍ କରିଛି, କିଛି କଟା କଞ୍ଚା ଲଙ୍କା ୟୁଜ୍ କରିଛି। ତାପରେ ଦେବି ଯେଉଁ ମସଲା ପ୍ରିପେୟାର କରିଥିଲେ ଆମେ, ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଲଙ୍କାଗୁଣ୍ଡର, ସେଇ ମସଲାକୁ ଏଥିରେ ଆଡ଼୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ ଟିକେ କଷି ନେବା। ଦେଖୁଛନ୍ତି, ମସଲା ଚାରିଆଡ଼େ ତେଲ ଯେତେବେଳେ ବାହାରିବ, ତାପରେ ଆମେ ଯେଉଁ ପ୍ରିପେୟାର କରିଥିଲେ ବେସନ ଦହିର ଘୋଳ, ସେଇ ଘୋଳକୁ ଏଥିରେ ଆଡ଼୍ କରିବା। କିନ୍ତୁ ମସଲାକୁ ଟିକେ କଷିବା। ଯଦି ମସଲାଟି କଷିବେନି, ତାହେଲେ ଭଲ ଲାଗିବନି, ମସଲିଆ ମସଲିଆ ଲାଗିବ, ଟେଷ୍ଟ ପୁରା ବିଗିଡ଼ିଯିବ। ତ ସେ ଦେଖିପାରୁଛନ୍ତି, ତେଲ ଚାରିଆଡ଼ୁ ରିଲିଜ୍ ହେଲା। ତାପରେ ମୁଁ ଏ ଦହିର ଘୋଳ ଆଉ ବେସନର ଘୋଳ ଏଥିରେ ଆଡ଼୍ କଲି। ଆଉ ଟିକେ ପାଣି ଆଡ଼୍ କରିବି ମୁଁ। ତାମାନେ ଟୋଟାଲ୍ ମୁଁ 3 ଗ୍ଲାସ୍ ପାଣି ଏଠି ୟୁଜ୍ କରିଛି। ତ ପାଣି ଯେତେ ଦେବେ, ସେଟା ଫୁଟି ଫୁଟି କଢ଼ିର ଟେଷ୍ଟ ବଢ଼ିଆ ରହିବ। ଆଉ କଢ଼ିକୁ ଜମା ବି ମୋଟା ରଖିବେନି, ଟିକେ ପତଲା ରଖିବେ, କାରଣ ପରେ ସେ ବସିଯିବାର ଚାନ୍ସେସ୍ ଅଛି। ଦେଖିପାରୁଛନ୍ତି, ଗୋଟେ ଫୁଟା ଆସିଲାଣି। ତ ଏବେ କ'ଣ କରିବି? ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଟିକେ କଭର୍ କରିଦେବି। ବେଶୀ ପୁରା କଭର୍ କରିବେନି, ଯାହାଦ୍ୱାରା ବାହାରକୁ ବାହାରିଯିବ। ଅଳ୍ପ କଭର୍ କରିକି ତାକୁ ମଝିରେ ମଝିରେ ଘାଣ୍ଟୁଥିବେ, ଦେଖୁଥିବେ, କାରଣ ତଳଟା ଲାଗିଯିବାର ଚାନ୍ସେସ୍ ଅଛି। ମଝିରେ ମଝିରେ କାଢ଼ିକି ଦେଖୁଥିବେ। ଯେତେବେଳେ ଟିକେ ଅଧା ଫୁଟିଯିବ, ଏଥିରେ ଦେଖନ୍ତୁ, ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଅଦା ରସୁଣ ୟୁଜ୍ କରୁଛି। ଏଇ ଟାଇମ୍ରେ ଅଦା ରସୁଣ ୟୁଜ୍ କଲେ ଦେଖିବେ କଢ଼ିର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆପଣ ଏଇ ଟାଇମ୍ରେ ଅଦା ରସୁଣକୁ ଆଡ଼୍ କରିବେ। ବେଶୀ ଅଦା ରସୁଣ ଆଡ଼୍ କରିବେନି, ହାଫ୍ ଚାମଚ ହିଁ ୟୁଜ୍ କରିବେ। ତାପରେ ପୁଣି ମୁଁ କଭର୍ କରିଦେବି ୟାକୁ 15-20 ମିନିଟ୍ ପାଇଁ ଆହୁରି ୟୁଜ୍ କରିବା ଆମେ। ସେ ତା'ର ଲୋ ଫ୍ଲେମ୍ରେ ସେମିତି ଫୁଟୁଥିବ, ତାକୁ ମଝିରେ ମଝିରେ ଆପଣ ଘାଣ୍ଟୁଥିବେ। ଏବେ ପ୍ରସ୍ତୁତ କରିବା ଆମର ପକୁଡ଼ି। ତେଲ ତ ଗରମ ହେଇଯାଇଛି, ମୁଁ ଛୋଟ ଛୋଟ ପକୁଡ଼ି ଏଠି ପ୍ରସ୍ତୁତ କରିନେଉଛି। ପକୁଡ଼ିକୁ ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପକୁଡ଼ି ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି। ପକୁଡ଼ିର କଲର୍ ବହୁତ ହି ବଢ଼ିଆ ଆସିଛି ଆଉ ପିଆଜ ପକୁଡ଼ି କଢ଼ିରେ ବହୁତ ହି ଟେଷ୍ଟି ଲାଗିବ। ଏମିତି ଗରମ ପକୁଡ଼ିକୁ ହିଁ ଆପଣ ଯେ ଗରମ ଗରମ କଢ଼ିରେ ପକାଇଦେବେ।
ପକାଇ ଦେଇକି ବେଶୀ ନାହିଁ, ଗୋଟେ ମିନିଟ୍ ପର୍ଯ୍ୟନ୍ତ କଢ଼େଇରେ ରଖିବେ, ତାପରେ ଫ୍ଲେମ୍କୁ ଅଫ୍ କରିଦେବେ। ତା ପୂର୍ବରୁ ମୁଁ କିଛି କଟା ଧନିଆ ପତ୍ର ଆଡ଼୍ କଲି। ଧନିଆ ପତ୍ରର ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଠି ଦେଖନ୍ତୁ, କଢ଼ି ଆମର ପୁରା ପାଣିଆ ଅଛି, ବେଶୀ ମୋଟା ହେଇନି। ଆଉ ପକୋଡ଼ା ବି ମୁଁ ଏଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ଗୋଟେ ମିନିଟ୍, ବାସ୍ ଗୋଟେ ମିନିଟ୍, ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରି, ଗୋଟେ ଫୁଟା ଆସିଗଲେ ଆମେ ସାଙ୍ଗେ ସାଙ୍ଗେ ଫ୍ଲେମ୍କୁ ଅଫ୍ କରିଦେବା। ବେଶୀ କଢ଼ିକୁ ଆପଣ ମୋଟା ରଖିବେନି, ମୋଟା ରଖିଲେ ଜମା ବି କଢ଼ି ଟେଷ୍ଟି ଲାଗିବନି। ତ ଆମର ପ୍ରସ୍ତୁତ ହେଇଗଲା କଢ଼ି। ଏବେ ରହିଲା ଆମର ତଡ଼କା ବାରି। ଏଠି ଦେଖନ୍ତୁ, ତେଲରେ ମୁଁ ଦେଲି ସୋରିଷ ଫୁଟଣ, ଜିରା, କିଛି ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ହେଙ୍ଗୁ। ବାସ୍, ପ୍ରସ୍ତୁତ ହେଇଗଲା ଆମର। ତ ଏବେ କ'ଣ କରିବା? ଆମେ ତଡ଼କାକୁ ଭଲ ଭାବେ ଫ୍ରାଏ କରିଦେବା। ଲୋ ଫ୍ଲେମ୍ରେ ଫ୍ରାଏ କରିକି ଆମେ ସେ କଢ଼ିରେ ଆଡ଼୍ କରିଦେବା। ଆଡ଼୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିଦେବା, ଯାହାଦ୍ୱାରା ତା ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଏବେ ଫ୍ଲେମ୍ ଅଫ୍ ଅଛି, ଫ୍ଲେମ୍ ଜମା ବି ଅନ୍ ନାହିଁ, ଫ୍ଲେମ୍ ଅଫ୍ ଅଛି। ତାକୁ ମୁଁ ଗୋଳେଇ ଦେଇକି ନା କଭର୍ କରିଦେବି, ଯାହାଦ୍ୱାରା କି ତଡ଼କାର ସ୍ମେଲ୍ କଢ଼ିରେ ଆସିବ, କଢ଼ି ବହୁତ ହି ବଢ଼ିଆ ଆସିବ। କଢ଼ି ଆଉ କିଛି କରିବା ଦରକାର ନାହିଁ, ଫ୍ଲେମ୍ ଅଫ୍ ଅଛି। ବାସ୍ 2-3 ମିନିଟ୍ ପର୍ଯ୍ୟନ୍ତ ତଡ଼କା ଦେଲା ପରେ ତ କଭର୍ କରିଦେବେ। କଭର୍ କରିକି ସର୍ଭ କରନ୍ତୁ ଗରମା ଗରମ ଭାତ ସହିତ, ବହୁତ ହି ଟେଷ୍ଟି ଲାଗେ। ଆଜିର ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ରେସିପିଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you for watching. Take care. Bye bye.